ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହୋଇଛନ୍ତି ଓଡ଼ିଆ ଝିଅ। ଜାତୀୟ ମଞ୍ଚରେ ଚମକିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଏବଂ ଆଜି ଥିଲା ଗ୍ରାଣ୍ଡ ଫିନାଲେ। ଆଜି ସେ ଜିତିଛନ୍ତି ବିଜୟ ମୁକୁଟ। ବିଜେତା ହୋଇଛନ୍ତି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଫାଇନାଲ୍, ଗ୍ରାଣ୍ଡ ଫିନାଲେ ଥିଲା ଏବଂ ବିଜେତା ହୋଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଅଡ଼ିସନ୍ ରାଉଣ୍ଡରୁ ଫାଇନାଲ୍ ପର୍ଯ୍ୟନ୍ତ ଜ୍ୟୋତିର୍ମୟୀଙ୍କ ପ୍ରଦର୍ଶନ ଏକଦମ ଉଚ୍ଚକୋଟୀର ଥିଲା ଏବଂ ଆଜି ସେ ବିଜେତା ହୋଇଛନ୍ତି। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ମୟୀ ନାୟକ। ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଜ୍ୟୋତିର୍ମୟୀ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କେତେ ଖୁସି ଏକଥା ପଚାରିବା ବୋଧେ ଭୁଲ ହେଇଯିବ। କେମିତି ଥିଲା ସେ ଦ ୱିନିଂ ମୁମେଣ୍ଟ, ଯେତେବେଳେ ଟ୍ରଫି ଆପଣଙ୍କ ହାତରେ ଥିଲା, ଆପଣଙ୍କ ନାଁ ଘୋଷଣା କରାଗଲା, ସେ ୱିନିଂ ମୁମେଣ୍ଟ କେମିତି ଥିଲା, କେମିତି ଅନୁଭବ ଥିଲା?
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ। ସବୁ ଓଡ଼ିଆବାସୀଙ୍କୁ କନକ ନ୍ୟୁଜ୍ ମାଧ୍ୟମରୁ ବହୁତ ଖୁସି ଲାଗୁଛି କି ଏତେ ମାସର, ମୁଁ କହିବି ଗୋଟେ ବର୍ଷର କଷ୍ଟ ପରେ ଫାଇନାଲି ଯୋଉ ଫଳର ଅପେକ୍ଷା ଆପଣମାନଙ୍କୁ ସମସ୍ତଙ୍କୁ ଥିଲା କି ଟ୍ରଫିଟା ଓଡ଼ିଶାକୁ ଆସୁ, ସେଇଟା ଆସିପାରିଛି। ଆଣ୍ଡ ମୁଁ ମୋର ଯେତିକି ମୋ ଦ୍ୱାରା ହେଇପାରିଛି ମୁଁ କରିଛି ମୋର ବେଷ୍ଟ ଆଣ୍ଡ ଫାଇନାଲି ଫଳ ମିଳିଛି। ତ ମତେ ଲାଗିଲା କି ମୁଁ ବହୁତ ହି ବ୍ଲେସ୍ଡ ଆଣ୍ଡ ମତେ ବହୁତ ଲୋକଙ୍କ ଆଶୀର୍ବାଦ ଅଛି, କାହିଁକିନା ଗୀତ ତ ଆମେ ସମସ୍ତେ ଗାଉଛୁ, କିନ୍ତୁ ଆଶୀର୍ବାଦ ଥିବା ନିହାତି ଦରକାର ସମସ୍ତଙ୍କର। ଆଣ୍ଡ ସେଥିପାଇଁ ଆଜି ଟ୍ରଫିଟି ଓଡ଼ିଶା।
ଜ୍ୟୋତିର୍ମୟୀ, ଫାଇନାଲ ଯେତେବେଳେ ଥାଏ ଟିକେ ଅଲଗା ପ୍ରେସର ଥାଏ, ଟିକେ ଟଫ୍ ଥାଏ ଫାଇନାଲ। ସବୁ କଥା ଆମେ ଦେଖିଛେ, ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଯେତେବେଳେ ମ୍ୟୁଜିକ୍ର କଥା ଆସେ, ଗ୍ରାଣ୍ଡ ଫିନାଲର କଥା ଆସେ, ଆଜି କେମିତି ଟଫ୍ ଥିଲା ଫାଇନାଲ ଏବଂ ଆଜି ଆପଣ କେମିତି ହ୍ୟାଣ୍ଡେଲ୍ କଲେ ଏବଂ ଯେତେବେଳେ ଆପଣଙ୍କ ନାଁ ଘୋଷଣା ହେଲା କେମିତି ମନେ ପଡ଼ିଗଲା ସେ ବର୍ଷ ବର୍ଷର ପରିଶ୍ରମ, ସେଇ ମ୍ୟୁଜିକ୍ ପ୍ରତି ପ୍ରତିବଦ୍ଧତା କେମିତି ସବୁ ଆଜି ମନେ ପଡ଼ିଗଲା?
ବହୁତ ବହୁତ କଷ୍ଟ ଗୋଟେ କମ୍ପିଟିସନରେ ଯେବେ ତମେ ଗୀତ ଗାଅ, ଏମିତି ଗାଇବାରେ ତ ଗୋଟେ ଅଲଗା ଗୋଟେ ଥାଏ କି ହଁ ଆମେ ଗୀତ ଗାଉଛୁ, ବଟ୍ ଯେତେବେଳେ ତମେ କମ୍ପିଟିସନରେ ଗାଉଛ ଆଣ୍ଡ ଧୀରେ ଧୀରେ ଟଫ୍ ହେଇ ଚାଲୁଛି ଗୋଟେ competition and you are representing a state, you are representing your place. And ଯେବେ ମୁଁ ହୋମ୍ କମିଂ ପାଇଁ ଯାଇଥିଲି, ମୁଁ ଦେଖିଛି ସମସ୍ତଙ୍କ ଆଖିରେ ଆଶା ଥାଏ କି ଓଡ଼ିଶାକୁ ଏଥର ଟ୍ରଫି ନିଶ୍ଚୟ ଆସିବା ଦରକାର। ଆଣ୍ଡ ଏତେ ସାରା ଲୋକମାନେ ଏଠି ଭିଡ଼ ହେଇକି ସବୁ ମତେ ଦେଖା କରିବାକୁ ଆସନ୍ତି ଆଣ୍ଡ କୁହନ୍ତି କି ଆହୁରି ଜି ଜାନ୍ ଲଗେଇଦବାକୁ ଯେତିକି ମୁଁ କରିଛି। ତ ମୁଁ ସେଇ ଆଶାରେ ହିଁ ମୋର ଗ୍ରାଣ୍ଡ ଫିନାଲେଟା ମୁଁ କରିଥିଲି, ମାନେ ତିଆରି କରିଥିଲି ମୋର କି ମୁଁ ଯାହା ଗାଉଥିଲି ତାର ଆହୁରି 100% ଦେବି ବୋଲିକି, ଆଣ୍ଡ ତାର ହିଁ ରେଜଲ୍ଟ ମିଳିପାରିଛି।
ଜ୍ୟୋତିର୍ମୟୀ, ଏଇ 3-4 ଦିନ ତଳେ ଆମେ ଆପଣଙ୍କ ସହିତ କଥା ହେଇଥିଲୁ ଏବଂ ଆପଣ ସେତେବେଳେ ଫାଇନାଲକୁ ଯାଇଥିଲେ ଏବଂ ଆମେ ବି ଆଶା ରଖିଥିଲୁ, ପୁରା ଓଡ଼ିଶାବାସୀ ଆଶା ରଖିଥିଲେ ଯେ ଜ୍ୟୋତିର୍ମୟୀ ଓଡ଼ିଶା ଫେରନ୍ତୁ ଟ୍ରଫି ସହିତ ଏବଂ ସେୟା ହିଁ ହେଲା। ଏବଂ ପୁରା ଜର୍ଣ୍ଣି, ଏଇ ଯେଉଁ ସିଜନ୍, ଇଏ ଲମ୍ବା ସିଜନ୍ ଥିଲା, ଏଇ ଜର୍ଣ୍ଣିରେ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା, କେମିତି ଆପଣଙ୍କ ଜୀବନକୁ ବଦଳାଇ ଦେଲା ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16?
ପ୍ରଥମେ ତ ଏଇଟା ହିଁ କହିବି କି ମାନେ ଆଗରୁ ବି ମୁଁ ଗୀତ ଗାଉଥିଲି, ବଟ୍ ଦେଖନ୍ତୁ ଏତେ ସାରା ଭଲ ପାଇବା ଯୋଡ଼ିଗଲା, because Indian idol ଗୋଟେ ଏମିତି ବଡ଼ ପ୍ଲାଟଫର୍ମ, ଏକ୍ସପୋଜର ଏତେ ମିଳିଛି, କେବଳ ଓଡ଼ିଶାରୁ ନୁହଁ, ଇଣ୍ଡିଆରୁ ନୁହଁ, ଇଣ୍ଡିଆ ବାହାରର ଲୋକ ବି, ଏମିତି ବି ଲୋକ ଅଛନ୍ତି ଯେ ଓଡ଼ିଶାର ଲୋକ ସେ ଇଣ୍ଡିଆ ବାହାରେ ଅଛନ୍ତି ଆଉ ସେମାନେ ମୋତେ ମେସେଜ କରନ୍ତି କି ଆମକୁ ବହୁତ ଖୁସି ଲାଗୁଛି କି ଆମେ ଯେତେବେଳେ କହୁ କି ଆମେ ଓଡ଼ିଶାରୁ, ତ ଲୋକମାନେ ତାଙ୍କୁ କହୁଛନ୍ତି କି ଆଚ୍ଛା ଜ୍ୟୋତିର୍ମୟୀ ନାୟକ ବି ଓଡ଼ିଶାରୁ ଇଣ୍ଡିଆନ୍ ଆଇଡଲ୍, ତାଙ୍କ ଦେଖିଛ ଗୀତ ତମେ? ତ ସେଇ ସବୁ ମେସେଜେସ୍ ବି ମୋତେ ଯେବେ ଆସେ ବହୁତ ଖୁସି ଲାଗେ କି ହଁ କିଛି ତ ମୁଁ ଭଲ କାମ କରୁଛି, ସେଥିପାଇଁ ଲୋକମାନେ କୋଉଠୁ କୋଉଠୁ ମତେ ମାନେ ପସନ୍ଦ କରୁଛନ୍ତି, ମନେ ପକଉଛନ୍ତି ଆଣ୍ଡ ଆଶୀର୍ବାଦ ଦଉଛନ୍ତି ତାଙ୍କର। ତ it has been a journey which is the very transformative for me because ବହୁତ କିଛି ଶିଖିବାକୁ ମିଳିଛି ମତେ। ଏତେ ସାରା ଗୁଣି ଆମର ଯିଏ ମେଣ୍ଟର ଅଛନ୍ତି ଆନନ୍ଦ ସାର୍, ଆନନ୍ଦ ଶର୍ମା ସାର୍, ଆମର ଯିଏ ଇନସାଇଟ୍ ଚିତ୍ରା ମ୍ୟାମ୍, ଅନନ୍ୟା ମ୍ୟାମ୍, ଦେନ୍ ଆମ ଜଜେସ୍ ଦ ଶ୍ରେୟା ଘୋଷାଲ ମ୍ୟାମ୍, ଆପଣ ଯଦି ଦେଖିଥିବେ ସେ ଏତେ ପସନ୍ଦ ଆଉ ଆଶୀର୍ବାଦ ଦେଇଛନ୍ତି ମତେ। ତା ସହିତ ବିଶାଲ ସାର୍, ବାଦଶାହ ସାର୍, ଏମାନଙ୍କର ଏତେ ସାରା ସପୋର୍ଟ ମିଳି ରହିଛି। ଯେତେବେଳେ ଟିକେ ଭୁଲ ଗାଇଛୁ ତାର ସପୋର୍ଟ, ଯେତେବେଳେ ଟିକେ ଭଲ ଗାଇଛି ତାର ପ୍ରଶଂସା, ତ ଏସବୁ।
ଜ୍ୟୋତିର୍ମୟୀ, ସଫଳତା ଏତେ ସହଜ ନୁହେଁ, ସଫଳତା ଏତେ ସହଜରେ ହାତରେ ଲାଗେ ନାହିଁ। କେମିତି ଜ୍ୟୋତିର୍ମୟ ନିଜକୁ ତିଆରି କରିଥିଲେ ପୁରା ବର୍ଷ ପର୍ଯ୍ୟନ୍ତ, ବା ଆପଣ ଯେମିତି କହୁଥିଲେ ଏଇ ସିଜନ୍ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଲୋକଙ୍କର ଭଲ ପାଇବା ଥିଲା ଏ ସିଜନ୍ ପ୍ରତି, ଖାସ କରି ଆପଣଙ୍କ ପ୍ରତି ତ ଅଧିକ ଭଲ ପାଇବା ଥିଲା। ଆପଣଙ୍କର ସେ ସୁମଧୁର କଣ୍ଠ ଶୁଣିବା ପାଇଁ ଲୋକେ ପାଗଳ ପ୍ରାୟ ହୋଇପଡ଼ୁଥିଲେ। କେମିତି ଜ୍ୟୋତିର୍ମୟ ନିଜକୁ ତିଆରି କରିଥିଲେ, ବିଜେତା ହେଲେ?
ସେଇ ଜିନିଷ କି ମୁଁ ସେମିତି କିଛି ବିଜେତା ହବା ପାଇଁ କି ତ ଏତେ କିଛି ଭାବିନଥିଲି। ମୋର ଗୋଟିଏ ମୋଟିଭ ଥିଲା କି ମୁଁ କେମିତି ମୋର ପ୍ରତିଟି ପରଫର୍ମାନ୍ସ ଭଲ ଦେବି, ବାସ୍ ସେଇଟା ହିଁ ମୋର ଗୋଟେ ଅବଜେକ୍ଟିଭ ଥିଲା।
ଏମିତି କିଛି ଲାଗେ କି ଯେତେବେଳେ ପୁରା ସିଜନ୍ ଚାଲେ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଚାଲେ, କେଉଁ ଜାଗାରେ ଆପଣ ଫିଲ୍ କରିଛନ୍ତି କି ଯେ ଷ୍ଟ୍ରେସ୍ ଅଧିକ ହେଇଗଲା, ଚାପ ଅଧିକ ହେଇଗଲା, ଏ ଚାପରୁ କେମିତି ବାହାରିବା, ଆଗକୁ ବଢ଼ିବା, ଆକୁ କେମିତି ଜ୍ୟୋତିର୍ମୟୀ ମ୍ୟାନେଜ୍ କରୁଥିଲେ ପୁରା ସିଜନ୍ରେ?
ବହୁତ ଥର, ମାନେ ମୁଁ ତ କହିବି ମୋର ଅଲମୋଷ୍ଟ ସବୁ ରାଉଣ୍ଡରେ ରହିଛି। ମୁଁ କୌଣସି ରାଉଣ୍ଡକୁ ଛୋଟ ବଡ଼ ବୋଲି ଭାବେନି। ସେଇଟା ଏଲିମିନେସନ ରାଉଣ୍ଡ ହଉ କିମ୍ବା ଆପଣଙ୍କର ନର୍ମାଲ ରାଉଣ୍ଡ ହଉ, ମୁଁ ଭାବେ କି ସବୁ ରାଉଣ୍ଡ ବହୁତ ଇମ୍ପୋର୍ଟାଣ୍ଟ, କେବଳ ଏଇ ରାଉଣ୍ଡ ପାଇଁ ନୁହଁ। ଆଉ ଅବଭିୟସଲି ଫାଇନାଲ ରାଉଣ୍ଡରେ ଟିକେ ଅଧିକ ଟିକେ ମାନେ ଟିକେ ପ୍ରେସର ଦବାକୁ ପଡେ। ଟିକେ ଆଉ ସତ କଥା କହିବି ତ ଫାଇନାଲ ପାଇଁ ଟାଇମ ହିଁ ମିଳେନି। ବଟ୍ ମୁଁ ଏଇଟା କହିବାକୁ ଚାହିଁବି, ଯାହା ବି ଏବେ ହେଇଛି, ମୁଁ କାଲି ଫେରୁଛି ଟ୍ରଫିକୁ ନେଇକି, ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଆସନ୍ତୁ ଦେଖାହବା। କାଲି ସକାଳେ 10:30ରେ ପହଞ୍ଚୁଛି ମୁଁ ଟ୍ରଫି ନେଇକି, ଆଣ୍ଡ ଯୋଉ ଜିନିଷଟା ଓଡ଼ିଶାର ସେଇ ଜିନିଷଟାକୁ ନେଇକି ଫେରୁଛି। ଆଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ବି ଯିବି ପହରଦିନ। ତ ଏବେ ତାଙ୍କରି ସମୟ, ରଥଯାତ୍ରାର ସମୟ, ଏବେ ସେ ଫେରୁଛନ୍ତି ବି, ତ ତାଙ୍କରି ପାଖକୁ ତାଙ୍କ ଜିନିଷ ନେଇକି ଆସୁଛି। ବାସ୍ ସେଇ ଆଶାରେ କି ସମସ୍ତେ ଯେତିକି ଭଲ ପାଇବା ଦେଇଛନ୍ତି ଆହୁରି ଭଲ ପାଇବା ଦେବେ।
କାଲି ଓଡ଼ିଶା ଆସିବେ?
ଆଜ୍ଞା।
ଗ୍ରାଣ୍ଡ ଫିନାଲେରେ କିଏ କିଏ ଆଜି ପରିବାର ଲୋକେ ଥିଲେ? ବାପା ମା ଥିଲେ ବୋଧହୁଏ?
ସମସ୍ତେ, ମାମା ବାପା ଆଜ୍ଞା, ଆହୁରି ବି ପୁରା ଫ୍ୟାମିଲି ମେମ୍ବର୍ସ ଥିଲେ।
ଟପ୍ 5, ତାପରେ ଟପ୍ 5ରୁ 2 ଜଣ କଟିବା, ତାପରେ ଟପ୍ 3 ଆମେ ବି ମଧ୍ୟ ଦେଖୁଥିଲୁ ବସିକି ଟିଭିରେ, କେମିତି ସେ ମୁହୂର୍ତ୍ତ ଥିଲା?
ବହୁତ ଅଧିକ ଷ୍ଟ୍ରେସଫୁଲ ବି ଥିଲା, ଏକ୍ସାଇଟମେଣ୍ଟ ବି ଥିଲା। ତ ଆଶା କରିବି ଆପଣମାନେ ସବୁ ଭଲ ପାଇବା ଦଉଛନ୍ତି ଯେମିତିଆ ଦିଅନ୍ତୁ ଏଇଭଳିଆ। ଆଣ୍ଡ ବାସ୍ ସେତିକି କହିକି ମୁଁ ବିଦାୟ ନେବି ଏବେ।
ଜ୍ୟୋତିର୍ମୟୀ, ଟିକେ ଟିକେ ଆଉ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଇଏ ତ ଗୋଟେ ଆରମ୍ଭ ହେଲା, ଗୋଟେ ନୂଆ ପରିଚୟ, ନୂଆ ପ୍ରତିଷ୍ଠା ଆପଣଙ୍କୁ ମିଳିଲା। ଆଗକୁ ଆମେ ଦେଖିବାକୁ ପାଇବା କି ଜ୍ୟୋତିର୍ମୟୀଙ୍କୁ ହିନ୍ଦୀ ଇଣ୍ଡଷ୍ଟ୍ରିରେ, ବଲିଉଡ ଇଣ୍ଡଷ୍ଟ୍ରିରେ?
ନିହାତି ଭାବରେ ଆପଣ ଆଗକୁ ବହୁତ କିଛି ଭଲ ଭଲ କାମ ଦେଖିବାକୁ ପାଇବେ। ମୁଁ କହିବିନି କି ବହୁତ କିଛି ଫଟାଫଟ ଆପଣ ଦେଖିବାକୁ ପାଇବେ। ଭଲ ଜିନିଷ ସମୟ ଲାଗେ। ଯେମିତି ଆଜି ଇଣ୍ଡିଆନ ଆଇଡଲର ବି ଟ୍ରଫି ମତେ ବର୍ଷେ ପରେ ମିଳିଲା, ଯେବେ କି ଏଇ ସିଲସିଲା ଗତ ବର୍ଷରୁ ଆରମ୍ଭ ହେଲା ହେଇଯାଇଥିଲା ଜୁଲାଇରୁ। ତ କିଛି ଭଲ ଜିନିଷ ପାଇବାକୁ ହେଲେ ତାକୁ ସମୟ ଦେବାକୁ ପଡେ। ତ ସବୁ ଜିନିଷ ଧୀରେ ସୁସ୍ଥେ ଆପଣମାନେ ନିହାତି ଭାବରେ ଭଲ ଦେଖିବାକୁ ପାଇବେ।
ଜ୍ୟୋତିର୍ମୟୀ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଡେବ୍ୟୁ କରିସାରିଛନ୍ତି, ଅନେକ ଗୀତ ବି ଗାଇଛନ୍ତି, ପାଖାପାଖି ଯଦି ମୁଁ ଭୁଲ ନୁହେଁ ତାହେଲେ 100ରୁ ଅଧିକ ଗୀତ ବି ଆପଣ ଗାଇଛନ୍ତି। କିନ୍ତୁ ଇଣ୍ଡିଆନ୍ ଆଇଡଲ୍ ଆପଣଙ୍କୁ କେମିତି ଗୋଟେ ନୂଆ ପରିଚୟ ଦେଲା, ନୂଆ ପ୍ରତିଷ୍ଠା ଦେଲା ଏବଂ ୟା ପରଠୁ ଜ୍ୟୋତିର୍ମୟୀ କେମିତି ଗୋଟେ ନୂଆ ଅନ୍ଦାଜରେ ସାମ୍ନାକୁ ଆସିବେ?
ନିହାତି ଭାବରେ ଏବେ ରେସ୍ପନ୍ସିବିଲିଟି ବଢି ଯାଉଛି, କାରଣ ମୁଁ ଇଣ୍ଡିଆନ ଆଇଡଲର ୱିନର ହେଇସାରିଛି ଆଣ୍ଡ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ତାଠୁ ଅଧିକ ଓଡ଼ିଶା ସୁପରଷ୍ଟାର ଏବେ ନ୍ୟାସନାଲ ସୁପରଷ୍ଟାର ଯୋଉ ମତେ ଖିତାବ ମିଳିଛି, ସବୁ ସମଗ୍ର ଓଡ଼ିଶାବାସୀଠୁ ଆରମ୍ଭ କରିକି ଭାରତବାସୀଙ୍କ ପାଖରୁ ଆଣ୍ଡ ଭାରତରୁ ବାହାରେ ବି ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖରୁ ଯୋଉ ମତେ ମିଳିଛି, ସେ ସବୁକୁ ମତେ ମୋ କାମ ଥ୍ରୁରୁ କରିବାର ଅଛି କି ହଁ, ମୁଁ ଯେତିକି ଜାଣିଛି, ମୋ ଶିକ୍ଷା ଅନୁସାରେ ଯେତିକି ମୋ ଏକ୍ସପିରିଏନ୍ସେସ୍ ନେଇଛି, ସେଇ ଅନୁସାକୁ ନେଇକି ସେଇ ଅନୁସାରେ ଆଗକୁ ବଢିବାର ଅଛି ଆଣ୍ଡ ଭଲ ଭଲ କାମ ଦବାର ଅଛି ଆଣ୍ଡ ବହୁତ ସାରା ରେସ୍ପନ୍ସିବିଲିଟି ଅଛି ୟା ସହିତ।
ଜ୍ୟୋତିର୍ମୟୀ, ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ, ଅନେକ ସାରା କଥା ବି ହେବା ଆପଣଙ୍କ ସହିତ ଏବଂ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନେ ମଧ୍ୟ ଆପଣଙ୍କୁ ଅଧିକ ସମୟ ଟିଭିରେ ଦେଖିବାକୁ ଚାହୁଁଛନ୍ତି।